ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଶେଷ ସମୟରେ କ'ଣ ପଢ଼ିବେ OAVS entrance test ପାଇଁ, ଲାଷ୍ଟ ତକ୍ ଦେଖ ଆଉ ବୁଝ। ଏଇ ସାତଟା ପଏଣ୍ଟରେ ମେନଲି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓ ସରିବା ପର୍ଯ୍ୟନ୍ତ ବହୁତ ଜିନିଷ କ୍ଲିଅର୍ ହେବ। ଲାଷ୍ଟ ତକ୍ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛ, ପକ୍କା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଫାର୍ଷ୍ଟ ପଏଣ୍ଟ ହେଲା ଚାପ୍ଟର ୱାଇଜ୍ ନୋଟ୍ କର। ଏଗେନ୍, ପୁଣି ଥରେ ଯାହା ଯାହା କରିଛ ସବୁ ପାର୍ଟର, ଯେମିତି ଓଏଭିରେ ତୁମେ ଜାଣିଛ ତୁମ ଗଣିତରୁ କ୍ୱେଶ୍ଚନ୍ ଆସିବ, ଇଂଲିଶରୁ ଆସିବ, ବିଜ୍ଞାନରୁ ଆସିବ, ସାମାଜିକ ବିଜ୍ଞାନ, ଚାରିଟା ପାର୍ଟକୁ ଅଲଗା ଅଲଗା ନୋଟ୍ କର ଚାପ୍ଟର ୱାଇଜ୍ ପ୍ରତି ବିଷୟ ହିସାବରେ। ସେକେଣ୍ଡଲି, ରିଭିଜନ୍ କର ଅଲ୍ କି ପଏଣ୍ଟ। ଯେମିତି ସବୁ ଚାପ୍ଟରର କିଛିଟା 10-15ଟା ପୁରା କି ପଏଣ୍ଟ ରହୁଛି, ଯେଉଁଟାକି ଆଗରୁ ଆସି ସାରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, ସେ ପଏଣ୍ଟଟାକୁ ଅଲଗା ଲେଖ ଆଉ ପଢ଼। ଥାର୍ଡ଼ ହେଲା ନିଜ ଷ୍ଟ୍ରଙ୍ଗ ପାର୍ଟକୁ ଚିହ୍ନ। ଆଟଲିଷ୍ଟ ଟ୍ରାଏ କର ଯେ ତୁମ ଚାରିଟା ପାର୍ଟରୁ ତିନିଟା ପୁରା ଷ୍ଟ୍ରଙ୍ଗ ରହିବାର ଅଛି, ଯେ ଏଇ ପାର୍ଟରୁ ମିନିମମ୍ ଯେମିତି ହେଲେ ତୁମେ 10+ ମାର୍କ ଆଣିପାରିବ। ଓକେ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ କୌଣସି କ୍ୱେଶ୍ଚନ୍ ଛାଡ଼ିବାର ନାହିଁ। ଯେଉଁଟା ଆସିବନି ବି ଲାଷ୍ଟରେ ତାକୁ OMR ସିଟ୍ରେ ରାଉଣ୍ଡ ବୁଲେଇକି ଆସିବ। କ'ଣ ପାଇଁ କି ନେଗେଟିଭ୍ ମାର୍କିଂ ନାହିଁ। ନେକ୍ସଟ ପଏଣ୍ଟ ହେଲା PYQ। 2016ରୁ 2023 ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚନ୍ ଅଛି ସବୁ ପାର୍ଟକୁ ଲେଖ ଆଉ ବୁଝ, ପ୍ରାକ୍ଟିସ୍ କର ଯେ ନିଜକୁ କେତେ ଆସୁଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଗରୁ ଆସିଥିବା ପ୍ରଶ୍ନ ଆଉ ତା'ର ଉତ୍ତର। ନେକ୍ସଟ ପାର୍ଟ ହେଲା କନଫିଡେଣ୍ଟ ରୁହ ଯେ ତୁମେ କରିପାରିବ, ହେବ। ଏବେ ନେଗେଟିଭ୍ ଭାବନି ଯେ ହେବନି, ଡାଉଟ୍ ରହିଯାଉଛି। ଯେତିକି ଆସୁଛି ସେଇଟାକୁ ବେଷ୍ଟ ପାର୍ଟରେ ଶିଖ। ନେକ୍ସଟ ପଏଣ୍ଟ ହେଲା ପଜିଟିଭ୍ ଚିନ୍ତା କର। ପଜିଟିଭ୍ ମାନେ କ'ଣ ଯେ ନାଇଁ, ମୁଁ ଯେତେ ପରିଶ୍ରମ କରିଛି ସେଇ ପାର୍ଟର ହିଁ କ୍ୱେଶ୍ଚନ୍ ଆସିବ ଆଉ ମୁଁ କରିପାରିବି। ଓକେ, ପ୍ରାକ୍ଟିସ୍ କଲେ ହିଁ କନଫିଡେଣ୍ଟ ବଢ଼ିବ। ପଜିଟିଭ୍ ରହିବା ଲାଗି ହେଲେ ତୁମକୁ ତୁମର ନେଗେଟିଭ୍ ପାର୍ଟକୁ ଏବେ ଭୁଲି ଯିବାର ଅଛି ଯେ ନାଇଁ, ହଁ ଠିକ୍ ଅଛି, ଏଇ ପାର୍ଟଟା ଆସୁନି, ଅଲଗା ସବୁ କରିଦେବି। ଲାଷ୍ଟ ପାର୍ଟ ହେଲା ନିଜ ଉପରେ ବିଶ୍ୱାସ ରଖ, ବିଲିଭ୍ ରଖ ଯେ ତୁମେ କରିପାରିବ ଆଉ ସିଓର ହେବ ସେଇ ପଜିଟିଭ୍। ଏଇ ତିନିଟା ପାର୍ଟରୁ ତୁମକୁ ହୁଏତ କ୍ୱେଶ୍ଚନ୍ ଆସିବନି, ବଟ୍ ଏଇ ତିନିଟା ପାର୍ଟ ଲାଗି ତୁମେ କେତେ କନଫିଡେଣ୍ଟ ରହିଲେ, ପଜିଟିଭ୍ ଭାବିଲେ, ବିଲିଭ୍ ରଖିଲେ, ଏକ୍ଜାମ୍ ହଲ୍ରେ ତୁମକୁ ଡରଟା ଦୂର କରିବ। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ହୁଏତ ଏଇ ପାର୍ଟରୁ କ୍ୱେଶ୍ଚନ୍ କିଛି ଆସେନି, ବଟ୍ ତୁମ ଚିନ୍ତାଧାରା ବହୁତ ମ୍ୟାଟର୍ କରେ ଏଣ୍ଟ୍ରାନ୍ସରେ। ଓକେ, ଆଉ ଦୁଇ ତିନିଟା ଜିନିଷ ଯେଉଁଟାକି ତୁମକୁ ଜାଣି ରଖିବାକୁ ହେବ, ସେଇଟା ହେଲା ସବୁ ପ୍ରକାର ଟ୍ରିକ୍ ଆଉ ଫର୍ମୁଲାକୁ ଗୋଟେ ପ୍ରକାର ଲେଖ, ଆଡ଼ମିଟ୍ କାର୍ଡ଼ର ଡିଟେଲକୁ ପଢ଼, ଆଡ଼ମିଟ୍ କାର୍ଡ଼ ଠିକ୍ ଟାଇମ୍ରେ ଧରିକି ଯିବ ଆଉ OMR ସିଟ୍ର ପ୍ରାକ୍ଟିସ୍ ପ୍ରପର୍ କରିଥାଅ ଆଗରୁ। ଓକେ, ଫିର୍ ବି ଯଦି ତୁମର କିଛି ଆଉ ଡାଉଟ୍ ଅଛି, କମେଣ୍ଟ କରିକି ଯାଅ, ପକ୍କା ରେସ୍ପନ୍ସ ମିଳିବ, ତୁମ ଦ୍ୱନ୍ଦ୍ୱ ଡାଉଟ୍ର ଆନ୍ସର୍ ପାଇବ। Thanks for watching.